ସୁଟ୍ ରାଗିଂ ଘଟଣାରେ ଆକ୍ସନ। 7 ଜଣ ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଚତୁର୍ଥ ବର୍ଷର 3 ଛାତ୍ର କ୍ୟାମ୍ପସରୁ ବହିଷ୍କୃତ, ଅନ୍ୟ 4 ଛାତ୍ରଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ ଇଟାଭାଟି ନିକଟରେ ଟ୍ରକକୁ ପଛରୁ ପିଟିଲା ବସ୍। ଦୁର୍ଘଟଣାରେ ଜଣେ ମୃତ, 5 ଗୁରୁତର। ସେପଟେ ତେଲକୋଇରେ ହୋଟେଲ ଭିତରେ ପଶିଗଲା କମଳା ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ମୟୂରଭଞ୍ଜ କେନ୍ଦୁମୁଣ୍ଡି ରେଞ୍ଜ ଅଧିକାରୀ ଏବଂ ବନ କର୍ମଚାରୀଙ୍କୁ ମାଡ଼। ଗାଁ ଲୋକଙ୍କ ମାଡ଼ରେ ବନ କର୍ମଚାରୀ ଗୁରୁତର। ଏବେ ବି ପ୍ରାୟ 4 ଜଣ ନିଖୋଜ। ବାରହା ମାଂସ ଜବତ ପାଇଁ ଚଢ଼ାଉ ବେଳେ ଏ ଆକ୍ରମଣ। ପଦ୍ମପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜିଠୁ 4 ଦିନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପାଇକମାଲ ବ୍ଲକରେ ରୋଡ ଶୋ କାର୍ଯ୍ୟକ୍ରମ। ବିଜେଡି ଏବଂ କଂଗ୍ରେସର ମଧ୍ୟ ଜୋରଦାର ପ୍ରଚାର। ଗୁଜରାଟରେ ବିଧାନସଭା ନିର୍ବାଚନ ଆଜି ସରିବ ପ୍ରଥମ ପର୍ଯ୍ୟାୟ ପ୍ରଚାର। ଶେଷ ପର୍ଯ୍ୟାୟରେ 4 ସହରରେ ମୋଦିଙ୍କ ନିର୍ବାଚନ ରାଲି।